ମହାମାରୀ କରୋନା ପାଇଁ 2 ବର୍ଷ ହେବ ଦୁର୍ଗାପୂଜା ଜାକଜମକରେ ହୋଇପାରି ନଥିବା ବେଳେ ଏଥର ପୂଜାରେ ପ୍ରବଳ ଭିଡ଼ ହେବ ବୋଲି ଜଣାପଡ଼ିଛି। ଭିଡ଼ ହେଲେ ଅପରାଧ ବୃଦ୍ଧି ହେବା ସହ ଟ୍ରାଫିକ୍ ସମସ୍ୟାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ସେଥିପାଇଁ ଏଥର ପୂଜା କମିଟି ଓ ପୋଲିସ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ସ୍ୱେଚ୍ଛାସେବୀଙ୍କର ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣା ଯୋଗୁଁ 2 ବର୍ଷ ଧରି ନିରାଡମ୍ବର ଭାବରେ ପୂଜା ହୋଇଥିବା ବେଳେ ଚଳିତ ବର୍ଷ ବିନା କଟକଣାରେ ମାଙ୍କ ପୂଜା ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ସମ୍ବଲପୁର ପୋଲିସ ପ୍ରଶାସନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥର ପୂଜା ସମୟରେ ସମ୍ବଲପୁର ସହରର ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 11 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏହାସହ ଭସାଣି ପାଇଁ ମଧ୍ୟ ପୋଲିସ ବିଭାଗ ପକ୍ଷରୁ ପ୍ରସ୍ତୁତି ଶେଷ କରାଯାଇଛି। ଏନେଇ ଏସ୍ପି କହିଛନ୍ତି ଯେ ପୂଜା ସମୟରେ ସହରରେ 53ଟି ପ୍ରମୁଖ ପୂଜା ମଣ୍ଡପ ଥିବାବେଳେ ପ୍ରତ୍ୟେକ ସ୍ଥାନରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରର ପ୍ରତ୍ୟେକ ଗଳିକନ୍ଦିରେ ପୋଲିସ ପାଟ୍ରୋଲିଂ 24 ଘଣ୍ଟା ଜାରି ରହିବ। ଏହାସହ ପୋଲିସ ଭିଡ଼ ପରିଚାଳନା କରିବ। ସାରା ରାଜ୍ୟରେ ଏବେ ଜନସାଧାରଣ ସ୍ଥାନରେ ମଦ ପିଉଥିବା ମଦୁଆଙ୍କ ବିରୁଦ୍ଧରେ ସ୍ପେଶାଲ ଡ୍ରାଇଭ୍ ଚାଲିଥିବା ବେଳେ ସମ୍ବଲପୁର ସହରରେ ପୂଜା ସମୟରେ ଏହାକୁ କଡ଼ାକଡ଼ି କରାଯିବ। ଏହାସହ ଅଧିକ ସ୍ୱରରେ ଲାଉଡ ସ୍ପିକର ବଜାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୁର୍ଗା ପୂଜାକୁ ଦୃଷ୍ଟିରେ ରଖି ସମ୍ବଲପୁର ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମଦୁଆ ଧରା ଅଭିଯାନକୁ ତୀବ୍ର କରାଯିବ ଓ ଉଚ୍ଚ ସ୍ୱରରେ ଲାଉଡ ସ୍ପିକର ବଜାଇଲେ, ଯେମିତିକି 65 ଡେସିବିଲରୁ ଉର୍ଦ୍ଧ୍ୱ ଡିଜେ ବାଜିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ମେନ୍ 53 ମଣ୍ଡପ ଆମେ ଆଇଡେଣ୍ଟିଫାଏ କରୁଛୁ, ଯେଉଁଠି ଭିଡ଼ ବେଶୀ ଅଧିକା ହେଇପାରିବ। ସେ ସବୁ ଜାଗାରେ ଯେଉଁ ପିକ୍ ଆୱାର୍ସରେ କ୍ରାଉଡ଼କୁ ନଜରରେ ରଖିକିରି ଆମେ ପୋଲିସ ଡିପ୍ଲୟମେଣ୍ଟ କରିଛୁ। ଆରାଉଣ୍ଡ 11 ପ୍ଲାଟୁନ୍ ଫୋର୍ସ ରଖିଛୁ। ଭସାଣି ପାଇଁ ବି ଆରେଞ୍ଜମେଣ୍ଟ କରିଛୁ। ଅଫିସର୍ସ ପେଟ୍ରୋଲିଂରେ ରହିବେ ଆଉ ତାଙ୍କର କ୍ରାଉଡ଼ ମ୍ୟାନେଜମେଣ୍ଟ କରିବେ ଆଉ ଫାୟାର ସେଫ୍ଟି ଦେଖିବେ, ଟ୍ରାଫିକ୍ ରେଗୁଲେସନ୍ ଦେଖିବେ। ସବୁ ଯାହା କରାହେଇଛି କରାହେଇଛି। ସିନ୍ସ ଦୁଇ ବର୍ଷରୁ ହେଉନଥିଲା, ଏଥର ଟିକେ ଆମେ ଭାବୁଛୁ ବେଶୀ କ୍ରାଉଡ଼ ହେଇପାରିବ, ତ ସେ ଅନୁସାରେ ଆମେ ଆରେଞ୍ଜମେଣ୍ଟ କରିଛୁ।
ସାର୍, ସ୍ନାଚର୍ସ ମାନେ ରୁହନ୍ତୁ କିମ୍ବା ଯେଉଁ ଆଣ୍ଟି ସୋସିଆଲ ରହିଛନ୍ତି, ମଦୁଆ।
ନର୍ମାଲି ସାରା ଓଡ଼ିଶାରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି। 110ରେ ବାଉଣ୍ଡ ଡାଉନ୍ କରୁଛନ୍ତି ଲୋକଙ୍କୁ, 107ରେ CrPC ଅନୁସାରେ ବାଉଣ୍ଡ ଡାଉନ୍ କରୁଛି। ପ୍ରିଭେଣ୍ଟିଭ୍ ଷ୍ଟେପ୍ସ କରୁଛୁ ଆମେ। ଯେଉଁ ଆଣ୍ଟି ସୋସିଆଲ ଏଲିମେଣ୍ଟସ୍, ପ୍ରପର୍ଟି ଅଫେଣ୍ଡର୍ସକୁ ଆଇଡେଣ୍ଟିଫାଏ କରିକିରି ଆମେ ବାଉଣ୍ଡ ଡାଉନ୍ କରାଉଛୁ। ତ ବାଉଣ୍ଡ ଡାଉନ୍ କଲେ ତାଙ୍କ ଉପରେ ମନିଟର ଆମେ କରିବୁ, ସମ୍ଭବ ନାହିଁ ସେମାନେ ଫ୍ରିଲି ବୁଲିବା।
ସାର୍, ଲାଉଡ ସ୍ପିକର ଉପରେ କ'ଣ କିଛି ପ୍ରୋଭିଜନ?
ଲାଉଡ ସ୍ପିକର ରୁଲ୍ ଅଛି, 65 ଡେସିବଲ୍ ଭିତରେ ସାଉଣ୍ଡ ଲିମିଟର ୟୁଜ୍ କରିବା କଥା। ଆମେ ଲାଇସେନ୍ସ ବି ଇସ୍ୟୁ କରିଛୁ ସେ କଣ୍ଡିସନ ନେଇକରି। ଯିଏ ବି ଭାୟୋଲେଟ୍ କରିବେ, ଆଇନ ଅନୁସାରେ ଆକ୍ସନ୍ ହେବ।
ସାର୍, ଏଇ ଯେଉଁ ଟ୍ରାଫିକ୍ ମାନେ ମେନଲି ଯେଉଁ ଜାଗାରେ ପୂଜା
ଆମେ ମିଟିଂ କରିଛୁ ଗୋଟେ, ଆଡିସନାଲ SP, SDPO, IIC ମାନେ ମିଟିଂ କରିଥିଲେ। ଯେତିକି ସମ୍ଭବ ହେଇପାରିବ ସେତିକି ଆମେ ଟ୍ରାଫିକ୍ କଞ୍ଜେସନକୁ କମ୍ କରିବା ପାଇଁ ଚେଷ୍ଟା କରିବୁ। ଆମେ ପ୍ରାୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଠି ବି ଆପଣ ମଣ୍ଡପ ଦେଖିବେ ସେଠି କିଛି ପାର୍କିଂ ଜାଗା ନାହିଁ।
ନାହିଁ।
ତ ଯେତିକି ରୋଡ଼ ଉପରେ ଆମେ ଆଇଡେଣ୍ଟିଫାଏ କରିଛୁ, ଅର୍ଗାନାଇଜର୍ସକୁ ବି ରିକ୍ୱେଷ୍ଟ କରିଛୁ, ସେମାନେ ତାଙ୍କର ଭଲଣ୍ଟିୟର୍ସକୁ ଡିପ୍ଲୟ କରିବେ। ପୋଲିସ ଡିପ୍ଲୟମେଣ୍ଟ ତ ନିହାତି ଥିବ। ଯେତିକି ହେଇପାରିବ ସେତିକି ମିନିମମ୍ କଞ୍ଜେସନ୍ କରିକିରି ଆମେ ଟ୍ରାଫିକକୁ ରେଗୁଲେଟ୍ କରିବୁ।
ଓକେ।
ସମ୍ବଲପୁର ସହରର ପ୍ରମୁଖ ପୂଜା ମଣ୍ଡପ ଗୁଡ଼ିକରେ ପାର୍କିଂର ବ୍ୟବସ୍ଥା ନଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିପାଇଁ ପୂଜା କମିଟିର ସଦସ୍ୟଙ୍କ ସହ ସମନ୍ୱୟ ରକ୍ଷା କରାଯାଇ ଟ୍ରାଫିକ୍ ପରିଚାଳନା କରାଯିବ ବୋଲି ଏସ୍ପି କହିଛନ୍ତି। ସେହିଭଳି ଭାବରେ ଶାନ୍ତି କମିଟି ସଭା ଆୟୋଜନ ସମୟରେ ପୋଲିସ ଓ ପୂଜା କମିଟିର ସ୍ୱେଚ୍ଛାସେବୀମାନେ ମିଳିମିଶି ଭିଡ଼ ପରିଚାଳନା ସହ ଟ୍ରାଫିକ୍ କଣ୍ଟ୍ରୋଲ କରାଯିବ ବୋଲି ସ୍ଥାନୀୟ ପୂଜା କମିଟି ତରଫରୁ ସୂଚନା ଦିଆଯାଇଛି। ସହରର ପ୍ରମୁଖ ପୂଜା କମିଟି ତରଫରୁ ସୂଚନା ଦିଆଯାଇଛି ଯେ ସେମାନେ ମଧ୍ୟ ନିଜ ନିଜ ଅଞ୍ଚଳର ପୂଜା ସ୍ଥାନରେ କିଭଳି ସମସ୍ତେ ସୁରୁଖୁରୁରେ ମାଙ୍କର ଦର୍ଶନ ଆଶୀର୍ବାଦ ନେଇପାରିବେ, ସେ ଦିଗରେ ସମସ୍ତ ସହଯୋଗ କରାଯିବ ବୋଲି କୁହାଯାଇଛି।
ସମ୍ବଲପୁର ଦଲେପଡ଼ାରୁ କହୁଛେ, ମୋ ନାଁ ବବଲୁ ବାଗ। ସରକାର ଯେନ୍ ପ୍ରକାର ସୁବିଧା କରିଥିଲେ, ଯେନ୍ ପୋଲିସ ପ୍ରଶାସନ ଯାହା କରବା ସବୁ ବର୍ଷ କରସି, କିନ୍ତୁ 2 ବର୍ଷ ବାଦ ଯେନ୍ଟା ହଉଛେ, ଲୋକମାନେ ପୁରା ଉଷ୍ମାଗି ହଉଛେ, ବହୁତ ପୀଡ଼ିତ ହେବ, ଏକ ଚୋରି ହାରି ଦଙ୍ଗା ଫଙ୍ଗା ହେଇପାରେ, ଘିଚା ଟରା ହେଇପାରେ। ସେଥିଲାଗି ପୋଲିସ ବାହାରେ ଆମେ ଆମର କମିଟି ତରଫରୁ 200 250 ପିଲା ରଖିଛୁ, ଯେନ୍ ସ୍ୱେଚ୍ଛାସେବୀ କାମ କରିବେ। ମ୍ୟୁନିସିପାଲିଟି ଯେ ଆମର ସେ ହାଟପଡ଼ା ତକ ଆମର ସ୍ୱେଚ୍ଛାସେବୀମାନେ ରହିବେ, ଯେନ୍ତା ଭକ୍ତମାନେ ଆସିକରି ସୁରୁଖୁରୁ ଭାବରେ ଯାଇପାରିବେ ଆଉ ମାର ଆଶୀର୍ବାଦ ନେବେ, ସେଥିଲାଗି ଆମେ ତାଙ୍କର ବ୍ୟବସ୍ଥା କରିଛୁ।
ଆମର୍ ଏଇଟା ସାକ୍ଷୀ ଗୋପୀନାଥ ପଡ଼ାର ଦୁର୍ଗା ପୂଜା ଏ।
ଏଇ ଦୁର୍ଗା ପୂଜା ବହୁତ ପୁରୁଣା ହେ। ଗଲା ଏଟା 42 ବରଷ ହଉଛେ ଏଇ ପୂଜାକେ। 1980ରୁ ପୂଜା ଆରମ୍ଭ ହେଇଛେ। ଏନେ ବି ବହୁତ ଜୋର ଭିଡ଼ ଭଟକା ହେସି। ଆମର୍ ଗଲା ଜିଲ୍ଲା ପ୍ରଶାସନ ସାଙ୍ଗେ ଆମର୍ ଦୁର୍ଗା ପୂଜାର ସମସ୍ତ ସବୁଆଡ଼େ ଦୁର୍ଗା ପୂଜା ମାନଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସବୁ କର୍ମକର୍ତ୍ତାକୁ ନେଇକରି ଗୋଟେ ଶାନ୍ତି କମିଟିଟେ ଗଠନ କରାଯାଇଥିଲା। ଆଉ ସେ ଶାନ୍ତି କମିଟି ଏଥିର୍ଲାଗି ଗଠନ କରାଯାଇଥିଲା, ଯେନ୍ ପୋଲିସ ପ୍ରଶାସନକୁ ଦିଆଯିବା ଇ ଜାଗାଥି ଆମର୍ ଶାନ୍ତି ଶୃଙ୍ଖଳା ସାଙ୍ଗେ, ତାର୍ ସାଙ୍ଗେ ଆମର୍ ଇ ସାକ୍ଷୀ ଗୋପୀନାଥ ପୂଜା ମଣ୍ଡପର ବି କର୍ମକର୍ତ୍ତା ମାନେ ସହଯୋଗ କରି ଲାଗବେ, ଯେନ୍ଟାକି ଭିଡ଼ ଭଟକା ହେଲା, କେନ୍ସି ଯଦି ଦୁର୍ଘଟଣା କି ଘଟଣାଟେ ବି ହେଲା, ସେ ଜାଗାତି ଯେନ୍ତା ନାଇଁ ହେଇପାରବା କେନ୍ସି ରକମର କ୍ରାଇମ୍, ସେ ଉପରେ ବି ଆମର ସ୍ୱେଚ୍ଛାସେବୀ ମାନେ ତଦାରଖ ରହିବେ। ଆଉ ସବୁ ବର୍ଷ ବି ସ୍ୱେଚ୍ଛାସେବୀ ମାନେ ଆମର ସାକ୍ଷୀପଡ଼ାର ସମସ୍ତେ ଲାଗି ପଡ଼ସନ୍ ଏଥିଲାଗି, ଯେନ୍ତା ଶାନ୍ତି ଶୃଙ୍ଖଳା ଥି ଆମର ଦୁର୍ଗା ମାତାଙ୍କୁ ଦର୍ଶନ କରିପାରିବେ, ଆମର ମେଢ଼କେ ଉପଭୋଗ କରିପାରିବେ, ସାଜସଜ୍ଜାକେ ଉପଭୋଗ କରିପାରିବେ। କାଁ କରି ଗଲା 2 ବର୍ଷ ହେଲା କୋଭିଡ଼ ଲାଗି ପୂଜା, ଗଲା 2 ବର୍ଷ ହେଲା କୋଭିଡ଼ ଲାଗି ପୂଜା ନାଇଁ ହେଇଥାଇ। ହେଥିଲାଗି ଏଥର ବହୁତ ଜୋର ଭିଡ଼ ହେବାର ଚାନ୍ସ ଅଛେ। ଇ ଭିଡ଼ ହେବାର୍ ଲାଗି ଗୋଟେ ଜିନିଷ ହେବା, ମୋର୍ ମତ ଲାଗୁଛି, ମୋତେ ବି ଏଇଟା ଲାଗୁଛି ସନ୍ଦେହ ଯେ କ୍ରାଇମ୍ ବି ବଢ଼ିପାରେ। ଏ କ୍ରାଇମ୍କେ ରୋକବାର୍ ଲାଗି ହେଲେ ଆମର୍ ପୋଲିସ ପ୍ରଶାସନର ସଜାଗ ଦରକାର। ତାର୍ ସାଙ୍ଗେ ସାଙ୍ଗେ ଆମର୍ କମିଟିର ସ୍ୱେଚ୍ଛାସେବୀ ଭଲେଣ୍ଟିୟର୍ସ ମାନଙ୍କର ବି ସଜାଗ ଦରକାର, ଯେନ୍ଟାକି ଆମର ଏখানে କେନ୍ସି ରକମର କ୍ରାଇମ୍ ନାଇଁ ହେବାର୍ କଥା, ଶାନ୍ତି ଶୃଙ୍ଖଳା ପୂଜା ହେବାର୍ କଥା। ଆଉ ଯେତ୍କି ଦର୍ଶକମାନେ ଆସିବେ, ଯେତ୍କି ଶ୍ରଦ୍ଧାଳୁ ଆସିବେ, ସମସ୍ତେ ଯେନ୍ତା ସାଜସଜ୍ଜାକେ ଦେଖିପାରବେ ଆଉ ମାଆଙ୍କର ଦର୍ଶନ କରି ଉପଭୋଗ ହେଇପାରବେ। ସେଥିର୍ଲାଗି ଟ୍ରାଫିକ୍ ବ୍ୟବସ୍ଥା ବି ବହୁତ ଜୋର ଦରକାର। ଗାଡ଼ି ମଟର ବି କେନ୍ ଜାଗାତେ ରଖା ହେବା, କେନ୍ତା କରାଯିବା, ସେ ଜିନିଷ ଉପରେ ବି ଧ୍ୟାନ ଦେବେ ଆମର ସ୍ୱେଚ୍ଛାସେବୀ ଭାଇମାନେ ବି ଆର୍ ପୋଲିସ ପ୍ରଶାସନ, ଟ୍ରାଫିକ୍ ଭାଇମାନେ ବି।
ଏଥର ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବର୍ଷାର ଆଶଙ୍କା ରହିଛି। କିନ୍ତୁ ଯଦି ପାଗ ଶୁଖିଲା ରହିବ, ତାହେଲେ ନିଶ୍ଚିତ ଭାବରେ ଯେ ପ୍ରବଳ ଭିଡ଼ ହେବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।